ବ୍ୟାକଅପ୍ କରିକି ବ୍ୟାଟିଂ ପୁରା ନେଇଛି, ମାନେ ପୁରା ଆମେ କେବେ ମାଇଣ୍ଡକୁ ପରେ। ତ ପ୍ରଥମେ ତ ବ୍ୟାଟିଂ ଓପନିଂ ହେଲା ବହୁତ ମ୍ୟାଟର୍ କରେ। ଓପନିଂରେ ହାଫିଜ।
अगर हम करें तो करें क्या, बोले तो बोले क्या?
ସୋ ହାଇ ହ୍ୟାଲୋ ଗାଇସ୍, ମୁଁ ସମ୍ବିଜୟ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିଜୟ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ କଥା କ'ଣ କି ମୋ ସାଙ୍ଗମାନେ ଆଜି କ'ଣ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ମାନେ ଆଜି ତ ହେବନି, କାଲି ହେବ, 2 ଦିନ ହେବ। ତ ଆଜି ତାଙ୍କର ଲଟେରୀ ଉଠୁଛି, ମାନେ ଚିଟ୍ ଟାଇପ୍ର ବନେଇଛନ୍ତି, ସେଥିରେ ସବୁ ପିଲାଙ୍କ ନାଁ ଅଛି, ସବୁ ଟିମ୍ର କ୍ୟାପ୍ଟେନ୍ ଉଠେଇବେ, ତାପରେ ଯେଉଁ ପ୍ଲେୟାର ଯେଉଁ ଟିମ୍କୁ ଗଲା। ଆଉ ଚାଲ ମୁଁ ସେଇଟା ଦେଖାଉଛି, ସିଧା ଗ୍ରାଉଣ୍ଡ ଉପରକୁ ଯାଉଛି। ଓକେ, କାଲି ଏଇଟା ଆମର ମ୍ୟାଚ୍ ଅଛି, ଏଇଟା ଗୋଳା ପକା ହେଉଛି, ଯାହାର ଯାହାର ନାଁ ଆସିବ ସେ ହିସାବରେ ହେବ। ଆଉ ହଁ।
ନା, ସମ୍ବିଧାନ ନା ଆଗରୁ ପଡ଼ିଛି।
ତୋ ଟିମ୍ରେ ଚାଲ, ମୁଁ ଏଇ ପିଲା ଟିମ୍ରେ ଗଲି। ଆଉ
ସେଇ ଟିମ୍ ହଉଛି ଖାଲି ବାପି।
ଚାଲ, ଏଠି ଆମର ଲଟେରୀ ଫଟେରୀ ଯାହା ପଡ଼ିବା କଥା ପଡ଼ିଗଲା। ଶନିବାର ରବିବାର ଦିନ ମ୍ୟାଚ୍ ହେବ। ଆଉ ତ ବ୍ୟାଡ଼ମିଣ୍ଟନ ଖେଳି ଖେଳି ମୋ ହାତଟା ତ ବହୁତ ଜୋରେ ପେନ୍ ହେଉଛି, ବାକି ଦେଖାଯାଉ କ'ଣ ହେଉଛି, ବ୍ୟାଟିଂ ବୋଲିଂ କରିହେବ କି ନାହିଁ ମୁଁ ଜାଣିନି, ଖେଳିଦେବା ଆଉ।
ଆରମ୍ଭ ହେଉଛି ଆମର ଖେଲ କ୍ରିକେଟ ସିଜନ 2। ଟିକେ କ୍ଲାପ୍ ହେଇଯାଅ ସମସ୍ତେ ଟିକେ। ଆଉ ଆମର ଜଣେ ଅଛନ୍ତି ଏଇଠି ୟୁଟ୍ୟୁବର।
ଇଏ ଭାଇ।
ଆଚ୍ଛା, ଏବେ ଆରମ୍ଭ ହବ। ଆମର ଅମ୍ପାୟାର ହଉଛନ୍ତି ମ୍ୟାଚ୍ର।
ପୁରା ଅମ୍ପାୟାର ଲୁକ୍ରେ କିନ୍ତୁ ଆସିଛି।
ଟସ୍
ଚାଲ।
5 minutes later.
ଏ କ'ଣ ନବା କ'ଣ, ଆମେ ତ ଫାଷ୍ଟ ଟସ୍ ଜିତିଲେ।
ଅଙ୍କଲ ଦେଖ, ଆମେ ତ
ଅଙ୍କଲ କୁହନ୍ତୁ ଆପଣ।
ଆପଣ ଯାହା କହିବେ ଆଉ।
ନାଇଁ, ସେମିତି ନାହିଁ। କଥା ହେଉଛି ଫାଷ୍ଟ ମ୍ୟାଚ୍ ଓବିୟସଲି ପ୍ରେସର ରହିବ।
5 minutes later.
ଦେଖ, ଦୁଇଟା ଜିନିଷ ପଜିଟିଭ ବି ହେଇପାରେ। ଗୋଟେ ଜିନିଷର ଗୋଟେ କଏନ୍ ଯେମିତି ଦୁଇଟା ସାଇଡ୍ ଅଛି, ଲାଇକ୍ ସବୁ ଡିସିସନ୍ ଦୁଇଟା ଜିନିଷ ଥିବ। ଯଦି ଭଲସେ ଆମେ ଡିସିସନକୁ ବ୍ୟାକଅପ୍ କରିକି ବ୍ୟାଟିଂ ପୁରା ନେଇଛେ, ମାନେ ପୁରା ଆମେ କେବେ ମାଇଣ୍ଡକୁ ପରେ
15 minutes later.
ମନ ଭିତରେ କିଛି ଆସିବ ଆସିବନି, ତାହେଲେ ଠିକ୍ ଅଛି। ପୁରା ଏକଦମ ଜିଜାନ ଲଗେଇଦେବା। ବ୍ୟାଟିଂ ଅର୍ଡର। ହଁ, ଶୁଣା, ଆଉ ଦେବ।
1 hour later.
ସମସ୍ତେ ଟିମ୍ ହେଇଗଲେ ତ, ଠିକ୍ ତ ପ୍ରଥମେ ତ ବ୍ୟାଟିଂ ଓପନିଂ ହେଲା ବହୁତ ମ୍ୟାଟର୍ କରେ। ଓପନିଂରେ ହାଫିଜ।
3 hours later.
ତ ପ୍ରଥମେ ତ ବ୍ୟାଟିଂ ଓପନିଂ ହେଲା ବହୁତ ମ୍ୟାଟର୍ କରେ। ଓପନିଂରେ ହାଫିଜ।
अगर हम करें तो करें क्या, बोले तो बोले क्या?
ଷ୍ଟାର୍ଟ କର ବାପି। 1, 2, 5, 6,
1, 3,
8।
ଚାଲ, ସମସ୍ତେ ଛୁଅଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ ବ୍ୟାଟ୍, ଚାଲ ବ୍ୟାଟ୍।
ମାନେ ରେଡ଼ି ହେଇସାରିଲାଣି, ଆମ ଓପନର ଦୁଇଟା ବି ରେଡ଼ି ହେଇସାରିଲାଣି। ଏଇ ଚଲ, ଏଇ ଦୁଇଟା ହେଲା ଆମ ଓପନର। ଓକେ, 6 ଓଭରିଆ ହେବ ନା, 6 ଓଭରିଆ ଗେମ୍ ହେବ। ଟାର୍ଗେଟ୍ ଆମର ମିନିମମ୍ 30-35 ଯଦି ଆସନ୍ତା ଆମେ ଚାପି ଦିଅନ୍ତେ। ଦେଖାଯାଉ କ'ଣ ହେଉଛି। ଆଉ ଚଲ, ମୁଁ ଆରପଟ ଆଙ୍ଗେଲ ଭିଡ଼ିଓ କରିଦେବି। ସନଲାଇଟ୍ଟା ଏପଟୁ ପଡ଼ୁଛି, ସେଥିପାଇଁ ସବୁ କିଛି ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ତ ଆରପଟକୁ ପଳେଇବି। ଆଉ ଚଲ, ଏବେ ଫାଷ୍ଟ ବଲ୍ ପଡ଼ିବ। 4-4। ଭାଇ, ଯାହା ମାରୁଛ ମାର, ଇଆଡ଼େ ନ ମାର, ମୁଁ ନହେଲେ ହଲି ପାରିବିନି। ଚଲ, 4।
3 ନମ୍ବର ବଲ୍ ପଡ଼ିବ। ଓହୋ।
ଉହୁ। ଚଲ, ଭଲ ଖେଳ ଚାଲିଛି। ଆମ ଟିମ୍ ସିଙ୍ଗଲ ସିଙ୍ଗଲରେ ମଝି ମଝିରେ ଚାରି ବାହାର କରୁଛି। ଏବେ ଯାଏଁ କିଛି ବି ୱିକେଟ୍ ଯାଇନି। ଆଉ ସେକେଣ୍ଡ ବଲ୍, ଆରେ ୟାର।
पनौती, पनौती।
ତ
15 ରନ୍ରେ ଗୋଟେ ୱିକେଟ୍ ଗଲା ଆମର। ଚାରି ଚାରି। ଭିଡ଼ିଓରେ କଭର କରିହେଉନି ଏତିକି ଏରିଆ। ଏପଟେ କଭର କଲେ ବ୍ୟାଟ୍ସମ୍ୟାନ୍ କଭର କରିହେଉନି, ବ୍ୟାଟ୍ସମ୍ୟାନ୍ କଭର କଲେ ଫିଲ୍ଡର ବୋଲର କଭର କରିହେଉନି। କ'ଣ? ଚାଲ, ଚାର। ଲଗାତାର ଦୁଇଟା ଚାରି, ବ୍ୟାକ୍ ଟୁ ବ୍ୟାକ୍ ବାଉଣ୍ଡରିଜ୍। ଏବେ ତାଙ୍କର 3 ନମ୍ବର ବଲ୍, ସରି ସରି, 4 ନମ୍ବର ବଲ୍, ସରି। ଚାଲ, ଲାଷ୍ଟ ଟୁ ବଲ୍। ଆ ଭିତରେ ଆଉ ଗୋଟେ ଚାରି ଆସିଲେ। Wide wide. ଚାଲ, ଲାଷ୍ଟ ଟୁ ବଲ୍। ବଢ଼ିଆ ଫିଲ୍ଡିଂ। ଚାଲ, ନୋ ବଲ୍, ଫ୍ରି ହିଟ୍। ଏଇ ବଲ୍ରେ ଛକା ମାରିଲେ ଚଳିବ। ଓକେ, ଚାଲ। ଓ ଚାଲ ଚାଲ, ଗୋଟେ ବଲ୍ ହେଇଛି, ଗୋଟେ ଚାରି ବି ଆସିଯାଇଛି। ଇଏ ବଢ଼ିଆ ଆଉଟ୍, ବଢ଼ିଆ ଫିଲ୍ଡିଂ। ଚାଲ, ଆସିଗଲେ ଆମର ଅଙ୍କଲ, ଯାହାଙ୍କ ପାଇଁ ଏଠି ଖେଳଟା ହେଇପାରୁଛି। ପୁରା ଜର୍ସି ଫର୍ସି ପିନ୍ଧିକି ପୁରାପୁରି ଆମର ବ୍ୟାଟ୍ସମ୍ୟାନ୍ ପୁରାପୁରି ରେଡ଼ି। ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ଭଏସ୍ ଟିକେ ଠିକ୍ରେ ଆସୁନଥିବ। ଚାଲ, ଆଉ ଲାଷ୍ଟ ତିନିଟା ବଲ୍। ଚାଲ, ଚାର ଚାର। ଆରେ ୟାର। ଚାଲ, ଏଇଟା ଲାଷ୍ଟ ଓଭର। ରନ୍ 36, 42, 42, 42।
ଚାଲ, ଏଟା ଲାଷ୍ଟ ଓଭର, ରନ୍ ହେଇଛି 42। ଏ ଓଭର ଯଦି 15 ରନ୍ ଖଣ୍ଡେ ଆସିଯାନ୍ତା। ଓ ଭାଇ ରେ, ଭାଇ ରେ, ଆରେ ପଚାର ତ ଆଗ କ'ଣ ହେଲା କ'ଣ ନାହିଁ। ମୋର ଭାଇ କ'ଣ ହେଲା ପଚାରିବା କଥା ନା।
ପେସ୍ ପଡ଼ୁଛି ବେଶୀ। ଆଉ ଶୀତ ଦିନ ମୁଇଁ ମୋ ରହିଗଲେ ବହୁତ ହେବ। I Hope କି ସେ ଠିକ୍ ଥାନ୍ତୁ। ବାକି ମୁଁ ତ ଏଠି ଭିଡ଼ିଓ କରୁଛି, ଯାଇକି ପଚାରି ପାରିବିନି। ଚାଲ, ଚାର। ବଦଲା ବଦଲା। ଆଉଟ୍ ହେଇଗଲେ।
DJ Leela.
ଆଉ କିଏ ବ୍ୟାଟ୍ସମ୍ୟାନ୍? ହଁ, ସରତାଜ। ମୁଁ ବି ଅଛି, ବାକି ମୋ ହାତ ଫାତ ପେନ୍ ଅଛି, ଯାଇନି, ଖାଲି ବୋଲିଂ କରିଦେବି। ଚାର ଚାର। ସର୍ଟ ସର୍ଟ ସର୍ଟ। ବଢ଼ିଆ ସର୍ଟ, ବଢ଼ିଆ ସର୍ଟ ଭାଇ। ଆରେ ୟାର, ଆଉଟ୍ ହେଇଗଲା।
ଚାଲ, 6 ଓଭରକୁ 42 ରନ୍। ଆଉ ଏବେ ତ ଆମେ ବୋଲିଂ କରିବୁ, କାହାକୁ ମାନେ ଭିଡ଼ିଓ କରିପାରିବୁନି ବୋଲିଂ ଭିଡ଼ିଓ, ବାକି ବ୍ୟାଟିଂ ଭିଡ଼ିଓ ଦେଖେଇଦେଲି।
ବିଷ୍ଟ ସ୍ଲେୟର୍ସର କ୍ୟାପ୍ଟେନ୍ ଟସ୍ ଜିତିଛନ୍ତି ଏବଂ ତାଙ୍କୁ ମୁଁ ପଚାରିବି ସେ କ'ଣ ନିଷ୍ପତ୍ତି ନେବେ ନା କିଛି ଡିସ୍କସନ୍ କରିବେ। Bat first. So Beast Slayers won the toss and decided to bat first.
ଏଇଟା ଗାଲୁଆ, ଏତେ ଥର ଭିଡ଼ିଓ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा।
ଆଙ୍କ ଟିମ୍ ନାଁ ହେଲା ସ୍କାର୍ପେସ୍। କି କଡ଼ା ନାଁ ସ୍କାର୍ପେସ୍। ଚଲ, ଆଙ୍କ ଟିମ୍ ନାଁଟା କ'ଣ ବି ମୁଁ ଜାଣିନି, ମାନେ ଭୁଲିଗଲି। ଏଇ ତୁ କ'ଣ କିରେ କରୁଛୁ ଏଠି? ଆରେ ଏଇ ହାଫିସ୍, ଆଙ୍କ ଟିମ୍ ନାଁଟା କ'ଣ? ବିଷ୍ଟ ଲେୟର୍ସ। କି ନା, ବିଷ୍ଟ ଲେୟର୍ସ ସ୍କାର୍ପେସ୍। ହଉ, ଦେଖାଯାଉ ଏଇ ମ୍ୟାଚ୍ଟା କେମିତି ଯାଉଛି। ଫାର୍ଷ୍ଟ ମ୍ୟାଚ୍ଟା ତ ଆମେ ହିଁ ଜିତିଗଲୁ, ଆଉ ଗୋଟେ ଜିତିଗଲେ ଫାଇନାଲ୍ ଯିବୁ। ଆଉ ଚଲ, ଫାର୍ଷ୍ଟ ବଲ୍।
ପାୱାରଫୁଲ୍ ସଟ୍ ଖେଳୁନୁ କ'ଣ ଏମିତି ଗୋଟେ। ଆଗରୁ ଭଲ ଖେଳୁଥିଲା, ଏବେ ଗୋଟେ କ'ଣ ଖେଳୁଛି ମ୍ୟାଚ୍। ଚାରି ଚାରି ଚାରି, ଠିକ୍ ଠିକ୍ ଠିକ୍। ଚାଲ, ଚାରି ଚାରି ଚାରି। ଚલો, ସେକେଣ୍ଡ ଓଭର ପାଇଁ ବୋଲର ରେଡ଼ି, ବ୍ୟାଟ୍ସମ୍ୟାନ୍ ବି ରେଡ଼ି। ତ ଫାର୍ଷ୍ଟ ବଲ୍, ବଢ଼ିଆ କିପିଂ। ଚାଲ, ସେକେଣ୍ଡ ବଲ୍। ଓ, ଆଙ୍କ ଟିମ୍ଟା ଭଲ ଖେଳୁଛି, ଜିତି ଯାଇପାରେ, ଭଲ ପ୍ଲେୟାର ବି ଅଛନ୍ତି। ରଜତ ଭାଇ ଆସିଲେ ବ୍ୟାଟିଂ କରିବାକୁ ଆମର। ଓ, ହେଲା, ଆମର ସୂର୍ୟା ଭାଇ ଆସିଗଲେଣି ବୋଲିଂ କରିବାକୁ। ଧୋନି। ଓହୋ, ବଢ଼ିଆ କ୍ୟାଚ୍। ବାଜିଛି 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 ବାଜିଛି। ଏ ବଲଟାରେ ହବ ଆଉ କିଛି। କିଛି ବାଜିନି ଚାରି। ସରିଲା ନା ଏ ଓଭରଟା ମ୍ୟାଡ଼ାମ୍?
ଭିଡ଼ିଓ ପରେ ଭିଡ଼ିଓ କରିଦଉଛୁ ନା କ'ଣ? ଭିଡ଼ିଓ ପରେ ଭିଡ଼ିଓ କରିବାର ରହୁଛି ତ ହେଲା। ଯାହା ମାରିବୁ ଇଆଡ଼େ।
पनौती पनौती।
ଶଳାଟାକୁ ମୁଁ କହିଲି ମାରିବୁ, କ୍ୟାଚ୍ ଆଉଟ୍ ହେଇକିନା ଯାଉଛି। ଚલો, ବ୍ୟାଟ୍ସମ୍ୟାନ୍ ଏବେ ଆସିଗଲେ, ଆଙ୍କ ନାଁ ହେଲା ବରା, ଆଉ ବୋଲିଂ କରୁଛି। ବ୍ୟାଟିଂ ଷ୍ଟାଣ୍ଡ ପୋଜିସନ୍ ଦେଖୁଛ? ବାବା ବାବା, ଆବେ ଏମିତି କ'ଣ ବ୍ୟାଟିଂ କରୁଛି? ଆଉ ଥରେ।
ଜିତିଛି।
ହଁ ସାର୍, ଏଇଟା ଫାର୍ଷ୍ଟ ମ୍ୟାଚ୍।
ଫାର୍ଷ୍ଟ ମ୍ୟାଚ୍। ଏଇଟା ସେକେଣ୍ଡ। 3 ଓଭର ଭିତରେ ଚେସ୍ କରିଦେଲୁ। ଟାର୍ଗେଟ 23 ନା 22 କରିଦେଲ?
ଟାର୍ଗେଟ 23।
ଟାର୍ଗେଟ 23 ଥିଲା, ଟାର୍ଗେଟ 23 ଥିଲା। 23 ତ ତମେ କରିଥିଲ।
ନାଇଁ, 22 କରିଥିଲ, ଆମର 3 ଓଭର ଭିତରେ ହେଇଗଲା।
22, ହଁ, 23। ଆମର ଚେସ୍ ହେଇଗଲା। ତମର ଏଇଟା ଗୋଟେ ରହିଲା, ତମେ 23 ଏବେ ହେଲା। ଆମର ଦେଖ ଏବେ କେତେ ଅଛି।
15 minutes later.
1 hour later.
ଚାଲିଛି ଆମର ଏଠି ଘଣ୍ଟେ ହେଲାଣି ଚାଲିଛି, ମିଟିଂ ଚାଲିଛି କିଏ ଖେଳିବ ଫାଇନାଲ୍। ଏଠି ଗୋଟେ ଗ୍ରୁପ୍, ସେଠି ଆଉ ଗୋଟେ ଗ୍ରୁପ୍। ଓହୋ, ତ ମୋ ଟିମ୍ଟା ଫାଇନାଲ୍ ଗଲା। ତ ବ୍ୟାଟିଂରେ ଯାଉଛି ଆମର ହାଫିସ୍ ଭାଇକୁ ବାପି ଭାଇ। Batsman ready.
ଚାଲିଛି ଆଉ ପ୍ଲାନିଂ ଚାଲିଛି, ବୋଲିଂ ଆଉ ଟିକେ ପରେ ହେଇଯିବ। ଓକେ ସାଙ୍ଗମାନେ, ଏଇଟା ହେଲା ଆମର ଫାଇନାଲ୍ ଟ୍ରଫି। ଯିଏ ଜିତିବ ସେ ୱିନିଂ ଟିମ୍ ଏଇଟା ନେଇକି ଯିବ। ଆଉ ହେଲା ଆମ ମେନ୍ ଅମ୍ପାୟାର। ନିଅ ନିଅ।
ଏ ତମେ ଚାମ୍ପିୟନ ହେଲେ ତମକୁ ଏଇଟା ମିଳିବ। ଅବି ଛାନିଆ ହୁଅନି, ସବୁ ଧୀରେ ଧୀରେ କରି ସବୁ ହୁଏ। ଫାଇନାଲ ମ୍ୟାଚଟା ମୁଁ ରଖିଛି ତମକୁ।
ଗୋଟେ ହେଲା ଫାଇନାଲ୍ କପ୍ ଆଉ ଗୋଟେ ହେଲା ରନର୍ସ ଅପ୍। ହଁ।
Leg leg.
First ball.
ଗୋଟେ ଡଟ୍ ହେଲା।
ଦୁଇଟା। ଚାଲ, ବାପି ଭାଇ ଏବେ ବ୍ୟାଟିଂ ଆଉ ଜୀବନ ଭାଇ ବୋଲିଂ କରୁଛନ୍ତି। ଆରେ ଭାଇ!
ଆମର ଫାଷ୍ଟ ୱିକେଟ୍ ପଳେଇଲା। ଏକ ରନ୍ରେ ଏକ ୱିକେଟ୍। ଗୋଟେ ରନ୍ ନେଇକି ଗୋଟେ ୱିକେଟ୍ ଯାଇଛି। ଏଇଟା ଆମର ଅପିଲ ଚାଲିଛି। କ'ଣ କହୁଛନ୍ତି? ବଲ୍ ଫାଷ୍ଟ ହେଇଗଲା, ସେଥିପାଇଁ ଆଉଟ୍ ହେବନି। ଚାଲ, ବ୍ୟାଟ୍ସମ୍ୟାନ୍ not out. କ'ଣ କି ନୂଆ ବଲ୍ଟାକୁ ବଲ୍ ପଡ଼ିକି ସ୍ପିଡ୍ ହେଇଯାଉଛି। ହାଫିସ୍, ଟେନସନ୍ ନେଇକି ବାଡ଼ାନା, ଆରାମସେ ଖେଳ। ଏ ରେ ଭାଇ ରେ, ହ୍ୟାଣ୍ଡେଲ ବାଜି, ହାତରେ ବାଜି, ଗୋଡ଼ ବାଜି। ଚલો ତ ହାଫିସ୍ ଭାଇ ଆଉଟ୍ ହେଇଗଲେ। ଫାଷ୍ଟ ୱିକେଟ୍ ଗଲା, ଏକ ରନ୍ରେ ଏକ ୱିକେଟ୍। ଗ୍ୟାପ୍ରେ ବଲ୍ ଯାଇପାରୁନି ଆଉ ରନ୍ କିଛି ଆସିନି ଯାଏଁ। ରନ୍ ନେଇଛି, ଦୁଇଟା ୱିକେଟ୍ ପଳେଇଲାଣି। ହଁ, ହାରିବ ଏଇଟା ଆଉ। ଆରେ, ରନ୍ରେ ଦୁଇଟା ୱିକେଟ୍ ପଳେଇଲାଣି। ଏକରେ ଦୁଇଟା। ଆଉ ବ୍ୟାଟ୍ସମ୍ୟାନ୍ଙ୍କର ବ୍ୟାଟିଂ ଆଜି କାଇଁ ହଉନି। ଭାରି କଷ୍ଟ ଜିତିବାଟା। ରନ୍ ହିଁ ନାହିଁ, ଟଚ୍ ବି ହଉନି ବଲ୍। ଚାଲ, ଫାଷ୍ଟ ସାରି ଆସିଗଲା। ଚାଲ, ୱିନିଂ ଟିମ୍ କ୍ୟାପ୍ଟେନ୍। ଆପଣଙ୍କ ୱିନିଂ ଟ୍ରଫି ନେବା ଆଗରୁ ଟିକେ କୁହନ୍ତୁ, ଆପଣଙ୍କ ଟିମ୍ଟାକୁ କେମିତି ଆପଣ ଲାଇନ୍ ଅପ୍ କରାଯାଇଛି? ପୁରା କାଜୁଆଲି ଖେଳିଲୁ। ଆମ ଆଡଭାଇଜର ଅଛନ୍ତି ସୂର୍ୟା। ଆମର ହିଟମ୍ୟାନ୍ ହେଲେ କାଇଁ? ସୁଧାଂଶୁ ଆମର ହିଟମ୍ୟାନ୍। ଆମର ଇଏ ବି ଆମର ହିଟମ୍ୟାନ୍। ଭଲ ଖେଳାଳି। ଫିଲ୍ଡିଂ ହଉଛି ଆମର, ସେମାନେ ଯୋଗଦାନ ଦେଲେ ଆଗକୁ କିଛି ମିଳେନି, କିଛି ବୋଲିଂ ନାହିଁ, ଫିଲ୍ଡିଂ ମସ୍ତ କଲା, ଫିଲ୍ଡିଂ ମସ୍ତ। ତାହେଲେ କପ୍ ସେ ଘରକୁ ନେଇକି ଯିବ।
ଆମର ଆକ୍ଚୁଆଲି ଖେଳ ଯେତିକି ହୁଏ, ଝଗଡ଼ା ବି ଏତିକି ହୁଏ, ମାନେ ସଫିସିଏଣ୍ଟ ଝଗଡ଼ା ହବ ହେଲା, ପୁରା ଝଗଡ଼ା ଝାଟି ସିଙ୍ଗଲ ରନ୍ ପାଇଁ, ୱିକେଟ୍ ପାଇଁ, ହ୍ୱାଇଟ୍ ବଲ୍ ପାଇଁ, ସବୁଥିରେ ପାଇଁ। ଭିଡ଼ିଓରେ କାହିଁ ମାନେ ଏଇଥର କେମିତି କିଛି ହେଇନାହାନ୍ତି, ନହେଲେ ଆମର ସେଥିରେ ହିଁ ବହୁତ ଟାଇମ୍ ଯାଏ। ହେଇନାହାନ୍ତି, ବହୁତ ଭଲରେ ଖେଳଟା ହେଲା। ଆଉ ଆମ ଟିମ୍ ତ ଫାଇନାଲରେ ଯାହା ହେଲା ଛାଡ଼, କ'ଣ କହିବି। ସମସ୍ତେ ବହୁତ ବଢ଼ିଆ ଖେଳିଲେ, ବହୁତ ଭଲ ଖେଳିଲେ। ମୁଁ ଏତେ ଭଲ ଖେଳିନି, I M agri, ମୁଁ ମାନୁଛି ମୁଁ ଏତେ ଭଲ ଖେଳିନି। ବାକି ଆଉ ଗୋଟେ କଥା ହେଲା, ମୁଁ ଦେଖେଇ ପାରିଲିନି, ଆମ ବୋଲିଂ ଦେଖେଇ ପାରିଲିନି, ଅଲଗା ଯେଉଁମାନେ ଅଦର ଟିମ୍ ଅଛନ୍ତି ତାଙ୍କର ବ୍ୟାଟିଂ ବୋଲି ବି ଦେଖେଇ ହେଲାନି। ଖେଳ ବହୁତ ଲମ୍ବା ହେଇଗଲା, ସେଥିପାଇଁ ଦେଖେଇ ହେଲାନି। ପ୍ରାୟ ଆମ ଟିମ୍ର ରଜତ ବୋଲି ଗୋଟେ ପିଲାଟି, ସେ ମୋତେ ଲଗେଇଛି କେବେଠୁ, ଭାଇ ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ବାକି ତା ବ୍ୟାଟିଂ ମୁଁ ଦେଖେଇନି, ସେ ଭଲ ଖେଳିଥିଲା। ତ ଏମିତି ପ୍ରାୟ ଜଣ ଭଲ ଖେଳିଥିଲେ, ମୁଁ ଦେଖେଇ ପାରିନି। ଟ୍ରାଏ କରିବି ନେକ୍ସଟ ଟାଇମ୍ ଯେବେ ବି ମ୍ୟାଚ୍ ହେବ ମୁଁ ଭଲରେ ଭିଡ଼ିଓ କରିବା ପାଇଁ। ମୁଁ ସେ ମ୍ୟାଚ୍ରେ ଖେଳିବିନି, କେବଳ ଭିଡ଼ିଓ ପାଇଁ ମୁଁ ରହିଯିବି। ବିହାଇଣ୍ଡ the scenes ପାଇଁ ବି କିଛି ଭିଡ଼ିଓ ଥିଲା, ସେ ବି କଟିଗଲା। ଆହୁରି ପ୍ରାୟ ଭିଡ଼ିଓ ଥିଲା, କଟିଗଲା। ମୋତେ ବହୁତ ଖରାପ ଲାଗୁଛି। ମାନେ ଭିଡ଼ିଓ କରିଥିଲି, ପରେ ବି ଦେଖିଲି, ବାକି କଟିଯାଇଛି। ଭିଡ଼ିଓ ପରେ ଭିଡ଼ିଓ କଣ୍ଟିନ୍ୟୁ ଲାଗି ରହିଲା, ସେଥିପାଇଁ କଟିଯାଇଛି। କିଛି ବି ମୁଁ ଜାଣିନି। ବାକି ଟ୍ରାଏ କରିବି ନେକ୍ସଟ ଟାଇମ୍ ଆହୁରି ଭଲରେ ଭିଡ଼ିଓ କରିବା ପାଇଁ। ତ ଯେଉଁମାନେ ବି ଭିଡ଼ିଓରେ ଆସିନ ମୋ ସାଙ୍ଗମାନେ, ଦିଲ ସେ ସରି। ଆଉ ନେକ୍ସଟ ମ୍ୟାଚ୍ ହେଲେ ପକ୍କା ସମସ୍ତେ ଆସିବ, ପକ୍କା ଭଲ ଜର୍ସି ବନେଇବା ଆଉ ଭଲରେ ମ୍ୟାଚ୍ କରିବା ଆଉ। ଓକେ, ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it. Throw down these hits, my click is indivisible. I aim, you duck, I squeeze, now you invisible. I'm not afraid of getting physical. All these different chemicals are fogging up my vision.